ନମସ୍କାର। ଆଜି ଆମେ କଥା ହେବା ଦିଲ୍ଲୀକୁ ନେଇ ଆସିଥିବା ଗୋଟେ ବହୁତ ବଡ଼ ଖବର ବିଷୟରେ। ଖବରଟା ହେଉଛି ଏକ ଆତଙ୍କବାଦୀ ଆକ୍ରମଣର ଆଶଙ୍କା। ତେବେ ଚାଲନ୍ତୁ, ଆଜି ଆମେ ଏ ରିପୋର୍ଟକୁ ଭଲ ଭାବରେ ବୁଝିବା ଆଉ ଦେଖିବା ଏହା ପଛର ପ୍ରକୃତ କଥାଟା କ'ଣ।
ହଁ, ତେବେ ଏଇ ଯୋଉ କଥାଟା ଶୁଣିବାକୁ ମିଳୁଛି, ଦିଲ୍ଲୀକୁ ଉଡ଼ାଇ ଦେବାକୁ ବଡ଼ ଧମକ, ଏଇଟା ଆସିଛି ଅର୍ଗସ୍ ଡିଜିଟାଲର ଗୋଟେ ରିପୋର୍ଟରୁ। କିନ୍ତୁ ଆମେ ଜାଣିଛେ, ଖାଲି ହେଡଲାଇନ୍ ଦେଖିଲେ ତ ପୁରା କଥାଟା ବୁଝାପଡ଼େନି। ଏହା ଭିତରେ ପ୍ରକୃତରେ କ'ଣ ସବୁ କୁହାଯାଇଛି, ଆସନ୍ତୁ ସେଇଟା ହିଁ ଜାଣିବା।
ଆଚ୍ଛା, ତେବେ ଆମେ ଆସିଲେ ପ୍ରଥମ ଭାଗକୁ। ଏଠି ଆମେ ଦେଖିବା ପ୍ରାରମ୍ଭିକ ରିପୋର୍ଟ ବିଷୟରେ, ମାନେ ଏ ଯୋଉ ସୁରକ୍ଷା ସତର୍କତା ଜାରି ହେଇଛି ତାର ଗୋଟେ ସମୀକ୍ଷା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା।
ଆମର ପ୍ରଥମ ପ୍ରଶ୍ନ ହେଉଛି, ଏହି ଧମକର ସ୍ୱରୂପ କ'ଣ? ମାନେ କେମିତିକା ଧମକ? ଆଉ ରିପୋର୍ଟରେ ଏ ବିଷୟରେ କ'ଣ ସବୁ ସୂଚନା ଦିଆଯାଇଛି, ଆସନ୍ତୁ ଟିକେ ତାକୁ ଭଲକି ଦେଖିବା।
ତେବେ ମୂଳ ପ୍ରଶ୍ନଟା ହେଲା, ଏଇ ରିପୋର୍ଟ ଅନୁସାରେ ଧମକଟା ପ୍ରକୃତରେ କ'ଣ? ମାନେ କ'ଣ କରିବାକୁ ଧମକ ଦିଆଯାଇଛି? ରିପୋର୍ଟରେ ଏ ବିଷୟରେ ଦୁଇଟା ମୁଖ୍ୟ କଥା କୁହାଯାଇଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ରିପୋର୍ଟରେ ସଫା ସଫା କୁହାଯାଇଛି ଯେ ବୋମା ବ୍ୟବହାର କରାଯିବ। ଆଉ ଟାର୍ଗେଟ କିଏ? ସିଧାସଳଖ ଦିଲ୍ଲୀ ସହର। ଏଇ ଦୁଇଟା କଥା ଯେତେବେଳେ ଏକାଠି ହେଇଯାଉଛି, ଆପେ ଆପେ ବୁଝାପଡୁଛି ଯେ ପରିସ୍ଥିତି କେତେ ସାଂଘାତିକ। ଏଟା କିଛି ସାଧାରଣ ଧମକ ନୁହେଁ।
ଆଚ୍ଛା, ଆମେ ଜାଣିଲେ ଯେ ଟାର୍ଗେଟ ହେଉଛି ଦିଲ୍ଲୀ, କିନ୍ତୁ ପୁରା ଦିଲ୍ଲୀ ସହରରେ କେଉଁ ଜାଗା? ରିପୋର୍ଟରେ କିଛି ନିର୍ଦ୍ଦିଷ୍ଟ ସ୍ଥାନ ବିଷୟରେ କୁହାଯାଇଛି କି? କାରଣ କେଉଁ ଜାଗାକୁ ଟାର୍ଗେଟ କରାଯାଉଛି, ସେଥିରୁ ହିଁ ଧମକ ପଛର ମନ୍ଦ ଉଦ୍ଦେଶ୍ୟ ବିଷୟରେ ବହୁତ କିଛି ଜଣାପଡ଼େ।
ହଁ, ରିପୋର୍ଟ ଅନୁସାରେ ପ୍ରଥମ ଟାର୍ଗେଟ ହେଉଛି ମନ୍ଦିର। ଆଉ ଏଇଟା ଗୋଟିଏ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଧାର୍ମିକ ସ୍ଥଳୀ ଉପରେ ଆକ୍ରମଣ କଥା ଆସେ, ତା ପଛର ଉଦ୍ଦେଶ୍ୟ କେବଳ ଧନଜୀବନ ନଷ୍ଟ କରିବା ନଥାଏ, ବରଂ ଲୋକଙ୍କ ଭିତରେ ଭେଦଭାବ ସୃଷ୍ଟି କରିବା ଆଉ ସାରା ସମାଜରେ ଗୋଟେ ଭୟର ବାତାବରଣ ତିଆରି କରିବା ପାଇଁ ଏମିତି କରାଯାଏ।
ମନ୍ଦିର ପରେ ଦ୍ୱିତୀୟ ଟାର୍ଗେଟ ହେଉଛି ଲାଲକିଲ୍ଲା। ଏବେ ଭାବନ୍ତୁ, ଲାଲକିଲ୍ଲା କ'ଣ ଖାଲି ଗୋଟେ ପୁରୁଣା କୋଠା? ନା, ଏଇଟା ହେଉଛି ଆମ ଦେଶର ଗୌରବ ଆଉ ସ୍ୱାଭିମାନର ପ୍ରତୀକ। ତେଣୁ ଯେତେବେଳେ ଲାଲକିଲ୍ଲାକୁ ଟାର୍ଗେଟ କରାଯାଏ, ତାର ଅର୍ଥ ହେଉଛି ଏହା ସିଧାସଳଖ ପୁରା ଦେଶର ସମ୍ମାନ ଉପରେ ଆକ୍ରମଣ।
ଠିକ୍ ଅଛି, ତେବେ ଆମେ ଏପର୍ଯ୍ୟନ୍ତ ଜାଣିଲେ ଯେ କ'ଣ ହବାର ଧମକ ଅଛି ଆଉ କେଉଁଠି ହବାର ଧମକ ଅଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନଟା ଏବେ ବି ବାକି ଅଛି। ପ୍ରଶ୍ନଟା ହେଲା, ଏଇ ଧମକ ଦେଉଛି କିଏ? ଆସିଛି କୋଉଠୁ? ଆଉ ଏଇ ରିପୋର୍ଟରେ ପାକିସ୍ତାନର ନାଁ କାହିଁକି ଆସୁଛି? ଚଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଗୋଟେ କଥା ପୁରା ସ୍ପଷ୍ଟ କରିଦେବା ଜରୁରୀ। ଆମେ ଯାହା କହୁଛୁ, ସେଇଟା ଅର୍ଗସ୍ ଡିଜିଟାଲ ରିପୋର୍ଟରେ ଯାହା ଲେଖା ଅଛି, ଠିକ୍ ସେଇଆ। ସେହି ରିପୋର୍ଟ ଅନୁଯାୟୀ ଏହି ଧମକର ଉତ୍ସ ପାକିସ୍ତାନ ବୋଲି ଦାବି କରାଯାଇଛି। ଏହା ଆମର ମତ ନୁହେଁ, ବରଂ ରିପୋର୍ଟରେ ଥିବା ସୂଚନା।
ଆଚ୍ଛା, ତେବେ ଏପର୍ଯ୍ୟନ୍ତ ଆମେ ବହୁତ କିଛି ଜାଣିଲେ। ତେବେ ଏଇ ରିପୋର୍ଟର ପ୍ରକୃତ ମହତ୍ତ୍ୱ କ'ଣ ଆଉ ଏଥିରୁ କ'ଣ ସବୁ ସମ୍ଭାବ୍ୟ ପ୍ରଭାବ ପଡ଼ିପାରେ? ଚାଲନ୍ତୁ, ଏପର୍ଯ୍ୟନ୍ତ ଆମେ ଯାହା ଯାହା ଆଲୋଚନା କଲେ ତାକୁ ଟିକେ ସଂକ୍ଷେପରେ ଦେଖିନେବା। ତେବେ ଏହି ପୁରା ରିପୋର୍ଟର ମୁଖ୍ୟ କଥାଗୁଡ଼ିକ କ'ଣ? ଚାଲନ୍ତୁ ଗୋଟି ଗୋଟି କରି ଦେଖିବା।
ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ପ୍ରଥମ କଥା ହେଲା ଦିଲ୍ଲୀ ଉପରେ ଆକ୍ରମଣର ଧମକ ଦିଆଯାଇଛି। ଦ୍ୱିତୀୟରେ, ଆକ୍ରମଣ ପାଇଁ ବୋମାର ବ୍ୟବହାର କରାଯିବ ବୋଲି କୁହାଯାଇଛି। ତୃତୀୟରେ, ନିର୍ଦ୍ଦିଷ୍ଟ ଟାର୍ଗେଟ ହେଉଛି ମନ୍ଦିର ଆଉ ଲାଲକିଲ୍ଲା। ଆଉ ଶେଷରେ, ଏହି ଧମକ ପଛରେ ପାକିସ୍ତାନର ହାତ ଥିବା କଥା ରିପୋର୍ଟରେ ଦାବି କରାଯାଇଛି। ଏଇ କେଇଟା ହେଉଛି ଏହି ଖବରର ମୂଳ କଥା।
ସବୁକିଛି ଜାଣିବା ପରେ ଶେଷରେ ଗୋଟେ ବଡ଼ ପ୍ରଶ୍ନ ମନକୁ ଆସୁଛି। ଯେତେବେଳେ ଏମିତିକା ସୂଚନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚେ, ସେତେବେଳେ ସୁରକ୍ଷା ବ୍ୟବସ୍ଥା ଉପରେ ଏହାର ପ୍ରଭାବ କ'ଣ ହୁଏ? ଏହା ଲୋକଙ୍କୁ ସତର୍କ କରାଏ ନା ତାଙ୍କ ଭିତରେ ଅଧିକ ଭୟ ଆଉ ଆତଙ୍କ ସୃଷ୍ଟି କରେ? ଏହା ଉପରେ ଟିକେ ଭାବିବା ନିଶ୍ଚୟ ଦରକାର।